ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 17 ସୋମବାର। ତ ଅବିକା ଟାଇମ୍ ହେଇଛି ଖରାବେଳ 2:30। ତ ଅବିକା ବ୍ଲଗ୍ଟା ଷ୍ଟାର୍ଟ କରାଯାଉଛି ଠିକ୍ 2:30 ବେଳେ। ପଖାଳ ଖିଆ ହେଇକିନା ସାଙ୍ଗରେ ସନମ ଭାଇଙ୍କର "ଆପ୍ କି ନଜରୋ ମେଁ" ଗୀତ ଶୁଣିକିନା ବ୍ଲଗ୍ଟା ଷ୍ଟାର୍ଟ କରାହେଲା। ମାନେ ପଖାଳ ଖିଆ ହେଇକିନା ବ୍ଲଗ୍ ଷ୍ଟାର୍ଟ କରାହେଲା। ତ ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ସେଇ ନେଇ ମୁଁ ଭାବିଲି ଆଜି ସୁଟ୍ କରିବି। ଆଜି କେତେବେଳେ କ'ଣ ସାରିବି କିଛି ଜଣା ନାହିଁ। ଆଜି ଏଡିଟ୍ ହବ, ଠିକ୍ ରାତି 8ଟାରେ ଭିଡ଼ିଓ ଆସିବ, ତମେମାନେ ଦେଖିବ। ତ ସେଇ ନେଇ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଯଦି କରିନା, ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ଭିଡ଼ିଓଟା କଣ୍ଟିନ୍ୟୁ କର। ଆଉ ମେଡିସିନ ଖାଇବାର କାରଣ ହେଉଛି କ'ଣ କି ମୋତେ ପୁରା ଥଣ୍ଡା, ମାନେ ଖତରନାକ ଥଣ୍ଡା ହେଇଛି। ତ ଆମେ ଯେଉଁ ଇଭେଣ୍ଟଟା କଭର କରିଥିଲୁ ରଙ୍ଗତେରି, ତ ସେଦିନ ଯେଉଁ ବର୍ଷାରେ ଓଦା ହେଇକିନା କାମ କରିଥିଲୁ 4-5 ଘଣ୍ଟା, ସେଟା ପ୍ଲସ୍ ତା ପରଦିନ ଆଉ ଗୋଟେ କାମକୁ ଯାଇଥିଲି, ତ ସେଦିନ ବି ପୁରା ଓଦାରେ ପୁରା ଗୋଡ଼ ଫୋଡ଼ ଭିଜି ଯାଇଥିଲା, ସେ ଥଣ୍ଡା ପ୍ଲସ୍ ତା 2 ଦିନ ପରେ ମୁଁ ସାଙ୍ଗମାନଙ୍କ ସହିତ ମନସୁନ୍ ରାଇଡ଼ରେ ଯାଇଥିଲି। ତ ଏମିତି 3-4 ଦିନ ଥଣ୍ଡା ମିଶିକିନା ପୁରା ଖତରନାକ ଥଣ୍ଡା ହେଇଗଲା। ତ ସେଇଥିପାଇଁ ଲାଷ୍ଟ ସପ୍ତାହ ବ୍ଲଗ୍ ଗୋଟେ ହିଁ ଆସିଥିଲା, ଯୋଉ ଚଣ୍ଡିଖୋଲ, ସେଟା ପୁରୁଣା, ମାନେ ଆମେ ବହୁତ ଦିନ ତଳେ ଯାଇଥିଲୁ ସାଙ୍ଗମାନେ, ତ ସେଇଟା ଥିଲା, ତାକୁ ଏଡିଟ୍ କରି ତମକୁ ପକେଇଦେଲି, ତମେ ଦେଖିଥିଲ। ଆଉ କିଛି ସୁଟ୍ ହେଇନଥିଲା, ତ ସେଥିନାଗି। ତ ଅବିକା ଏଇ କଥା କହିଲା ବେଳକୁ ମୋର ଦେହ କଣ ହେଇଯାଉଛି। ମାନେ ତ ଏଇ ଯୋଉ ଥଣ୍ଡା ଫଣ୍ଡା ହେଲା, ତ ତା ନେଇ ଦୁନିଆ test, blood test, swab test, endoscopy। ଏଣ୍ଡୋସ୍କୋପିର ବାକି ଖତରନାକ ଏକ୍ସପିରିଏନ୍ସ ଗଲା, କାହିଁକି ନା ମାନେ ସେ ମୋତେ କହିଲେ ଜିଭଟାକୁ ଭିଡ଼ିକି ଧର, ଆ କର, ପାଟିରେ ଗୋଟେ କ୍ୟାମେରା ଭଳିଆ ପୁରେଇଲେ ଦେଖିବା ନାହିଁ ବେକରେ କାଳେ ଇନଫେକ୍ସନ୍ ଭଳିଆ ହେଇଛି ନା ନାହିଁ। ତାପରେ ଭାଇ ମୋ ଜିଭଟାକୁ ଧରିଛି, ଆ କରୁଛି, ମୋତେ କହୁଛି ଇ କହ। ଆରେ ମୁଁ ଆ ହଉଛି, କହୁଛି ଇ କହୁନୁ। ଆରେ କି କଥା, ତମେ ନିଜେ ବି ଟ୍ରାଏ କରିପାରିବ, ଦେଖିବ ଜମା ପାଟିରୁ ଇ ବାହାରିବନି, ଆ ଇ ହବ। ତ ଆମେ ଯୋଉ ରଙ୍ଗତେରି ଇଭେଣ୍ଟଟା କଭର କରିଥିଲୁ, ମୁଁ, ବ୍ରାଉନି ଭାଇ, କାହ୍ନା ଭାଇ, ତ ଫଟୋ ପକଉଛି, ଦେଖିଦିଅ। ସାଇଡ଼ରେ ଯିଏ ଗ୍ରୀନ୍ କଲର୍ ପିନ୍ଧୁଛନ୍ତି ସେ ହେଉଛନ୍ତି ବ୍ରାଉନି ଭାଇ, ସାଇଡ଼ରେ ବ୍ଲୁ କଲର୍ ଯିଏ ପିନ୍ଧୁଛନ୍ତି ସେ ହେଉଛନ୍ତି କାହ୍ନା ଭାଇ, ଆଉ ମଝିଟା ତ ଜାଣିଥିବ ମାଲ ଟକା। ଆଉ ତ ସେଇ ଇଭେଣ୍ଟଟା ଯୋଉ ଆମେ କାମ କରୁଥିଲୁ, ତାର ଗୋଟେ ଛୋଟିଆ ରିଲ୍ଟା 47 ସେକେଣ୍ଡର ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ରିଲ୍ ଯାଇକି ଅଛି, ତମେ ଦେଖିପାରିବ। ପ୍ଲସ୍ ଆଉ ଗୋଟେ ରଙ୍ଗତାରି ଆକାଉଣ୍ଟରେ ବ୍ରାଉନି ଭାଇ ଗୋଟେ ବଢ଼ିଆ ସେ ଖତରନାକ, ବୋଧେ 30 ସେକେଣ୍ଡ କି 40 ସେକେଣ୍ଡ ହବ, ସେ ମାନେ ରିଲ୍ଟା ଦେଖିବ, ଦିଲ ଖୁସ ହେଇଯିବ। ବ୍ରାଉନି ଭାଇ ଏତେ ବଢ଼ିଆ ସେ ବନେଇଛନ୍ତି। ପ୍ଲସ୍ ଆଉ ଗୋଟେ ଆମେ ହାଇଲାଇଟ୍ ବନେଇଥିଲୁ, ମାନେ ବ୍ରାଉନି ଭାଇ ବନେଇଥିଲେ, ଯୋଉଟା କି ଭିଡ଼ିଓ ତାଙ୍କର ମୋର ମିଶିକି ନେଇଥିଲୁ, ସେଟା ବି ହେଇଯାଇଛି। ମେ ବି ଆଜି ରାତିରେ ପଡ଼ିପାରେ କିମ୍ବା କାଲି ରାତିରେ ପଡ଼େ। ତ ସେଇଟା ବି ପୁରା ବ୍ରାଉନି ଭାଇ ବନେଇଛି, ମାନେ ପୁରା ଅଲଗା ପ୍ରକାର ହେଇଥିବ। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟା ହେଉଛି ଯେ ତମକୁ ଏଇଟା କହିବା ପାଇଁ ଭୁଲି ଯାଇଛି ଯେ ଆଉ 10 ଦିନ କି 15 ଦିନ ପରେ ତମକୁ ଓଡ଼ିଶା ବାହାର ବ୍ଲଗ୍ସ ଆଉ ଥରେ ଦେଖିବାକୁ ମିଳିବ। କିନ୍ତୁ ମୁଁ ଏକ୍ସାଇଟେଡ୍ ଅଛି ବ୍ଲଗ୍ସ ବନେଇବା ନାହିଁ, କିନ୍ତୁ ତମମାନେ ଏକ୍ସାଇଟେଡ୍ ଅଛ ନା ନାହିଁ ଜଣା ନାହିଁ, କାହିଁକିନା ମୋର ଦିଲ୍ଲୀ ଆଉ ଉତ୍ତରାଖଣ୍ଡ ସିରିଜରେ ବହୁତ ହି ଖରାପ ଏକ୍ସପିରିଏନ୍ସ ଗଲା ଏ ବ୍ଲଗ୍କୁ ନେଇକିନା। ମାନେ ସେଇଟା ମେମୋରିଜ ହେଇକିନା ରହିଗଲା ମତେ ଯେମିତି ଲାଗୁଛି, କାହିଁକିନା ଭ୍ୟୁଜ୍ ବହୁତ ଖରାପ ଯାଇଛି। ତ ନେକ୍ସଟ ଟ୍ରିପ୍ରେ ଦେଖାଯାଉ, ଠାକୁରଙ୍କୁ ଆଶା କରୁଛି ତମମାନେ ବି ମାନେ କୁହ ମୋତେ କମେଣ୍ଟ ସେକ୍ସନରେ କୋଉ ଟାଇପ୍ର ଭିଡ଼ିଓସ୍ ବନାଏ, କାହିଁକି ନା ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ଜାଗାକୁ ପ୍ଲାନ୍ ଅଛି। ଆଉ ଏଥର ମୁଁ ଏକଲା ଯାଉନି କିମ୍ବା ଷ୍ଟୁକ୍ ଭାଇ ସହିତ ଯାଉନି, ଏଥର ତମ ବହୁତ ଜଣ ଦେଖାଯିବେ ବ୍ଲଗ୍ସରେ, ତ ଷ୍ଟୁକ୍ ଭାଇ ଯାଉନି। ତ ସେଥିଲାଗି ଯେହେତୁ ବହୁତ ଜଣ ଯିବେ, ତ ସେଥିଲାଗି ଆମର 2ଟା ବଡ଼ ବଡ଼ ଟ୍ରଲି ବ୍ୟାଗ୍ ଅର୍ଡ଼ର କରାହେଇଥିଲା ଏଇ 3 ଦିନ କି 4 ଦିନ ତଳେ, ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ତ ସେଇ 2ଟା ଆଜି ଆସିବ। ତ ଅବିକା ସେ ଡେଲିଭରି ବୟ କଲ୍ କଲା ବେଳକୁ ମୋର ମନେ ପଡ଼ିଲା ଯେ ଆରେ ହଁ, ଏଇ କଥାଟା ତ ମୁଁ ଭିଡ଼ିଓରେ କହି ନାହିଁ। ତ ସିଏ ଆଉ 10-15 ମିନିଟ୍ ପରେ ଆସୁଛି। ତ ମୋତେ ଫୋନ୍ ମାରିଥିଲା, କହିଲା ଛକ ଉପରୁ ଆସିବ ଭାରି, ଯେହେତୁ ବଡ଼ ଗାଡ଼ିଟା ଅଛି, ମାନେ କ'ଣ ଟାଟା ମ୍ୟାଜିକ୍ ନା କହୁଥିଲେ। ତ 2ଟା ବ୍ୟାଗ୍ ଆମର ଆସିଯାଇଛି। ତ ଅବିକା ଟାଇମ୍ ହେଇଛି 3:38। ତ ଅବିକା ସେ କଲ୍ କରିଥିଲା, ଛକ ଉପରୁ ଆସିଛି। ଅବିକା ଯିବା ଛକ ଉପରୁ ଯାଇକି ନେଇ ଆସିବା। 2ଟା ବଡ଼ ବଡ଼ ଅଛି, ଯେହେତୁ ମୁଁ ଏକଲା ଯିବିନି, ମୁଁ ଭଉଣୀ କହିବି ତାର ମୋର ଯିବା ନେଇକି ଆସିବା। ତମେ ଟିକେ ASMR enjoy କର। ଆଉ ଅବିକା ବ୍ୟାଗ୍ ଅନବକ୍ସିଂ ହେଇଯାଇଛି, ଆଉ ଥରେ ତାକୁ ଜରିରେ ପୁରାଇକି ରଖା ହେଇଯାଇଛି, କାହିଁକିନା ଯେହେତୁ ଧୂଳି ଫୁଳି ହେଇଯିବ, ତ ସେଇଥିପାଇଁ ରଖା ହେଇଯିବ ଅବିକା। ତ ଅବିକା ଟାଇମ୍ ହେଇଯାଇଛି ଠିକ୍ 4:15। ତ ଅବିକା ଯିବା ଆମ ଝିଅଟାକୁ ସ୍କୁଲରୁ ନେଇକି ଆସିବା। ତ ସେଇଆ ହେଉଛି କଥା। ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି, କ'ଣ କ'ଣ କରିବି କିଛି ଜଣା ନାହିଁ। ଯାହା ଯାହା ହବ ତମକୁ ଟିକେ ଟିକେ ଦେଖେଇବି ଆଉ। ତ ଅବିକା ମୁଁ ତାକୁ ଆଣି ଘରେ ଛାଡ଼ି ଦେଇଛି। ଅବିକା ଟାଇମ୍ ହେଇଛି 5ଟା। ତ ଅବିକା ମୁଁ ଫରାନ ଟୋକା ଫୋନ୍ ମାରିଥିଲି। ଫରାନ ଟୋକା କହିଲା ଯେ ସେ ସାଇକ୍ଲିଂ କରିବାକୁ ଯାଇ ଶଳାଟା ମୋତେ କହିନି। ସେ ଅବିକା କୋଉଠି ସିଟି ପାଖରେ ନା କୋଉଠି ଗୋଟେ ଅଛି। ତ ମୁଁ ଭାବୁଛି ଯିବା ମିଶିକି, ଆଉ କେତେ ଘରେ ବ୍ଲଗ୍ କରିବି, ତ ସେଇ ନାଇଁ ସାଇକ୍ଲିଂ କରିବାକୁ ଅବିକା ଯାଉଛି କେବଳ ବ୍ଲଗ୍ ପାଇଁ, ନହେଲେ ଅବିକା ଇଚ୍ଛା ନଥିଲା ରାତିରେ ଯାଇଥାନ୍ତି। ତ ଯାଉଛି ବ୍ଲଗ୍ କରିକି ଆସିବି ସେ ଟୋକା ସହିତ, ଯାହା ଟିକେ ନାକୁ ଇଏ କରି ଦେଖ।
Every pure intention ends when the good times start. Falling over everything.
ଅବିକା ଫରାନ ଟୋକା ଆସିଯାଇଛି, କୁଆଡ଼େ ଯିବା?
ଚା ପିଇବା।
ଚା କୋଉଠି? ଷ୍ଟାଡିୟମ ଚାଲ, ଲେମନ୍ ଟି। ଆଉ କ'ଣ?
ନର୍ମାଲ।
ମୁନୁ ମୁନୁ ତ ଖାଲି କଲା କୁନୁ କୁନୁ।
First kind spark.
Meetup କରିଦେବେ ମାଲ ଟୋକା ସହିତ, ଫରାନ ବି ଟିକେ ଅଟୋଗ୍ରାଫ ଦେଇଦେବ ଛାତିରେ।
ହୁଁ, ଛାତିରେ ଆଉ କୋଉଠି ଦବ ନା?
ଛି ଛି।
ଆରେ ଆଉ କୋଉଠି ମାନେ ହାତରେ କହୁଛି।
ହଁ, ମାନେ ସେଇ ମୁଁ ବି ଭାବିଲି।
ଛି ଛି କାହିଁ କହିଲି ତାହେଲେ?
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ମୋ ଦୋକାନ ପାଖରେ, ଯୋଉଟା ମୁଁ ରିଭିଲ୍ କରିବିନି। ଅଛି, ତମେ ଜାଣିବେ କିଛି ସାଙ୍ଗ ଯିବନି ହେଲା, କହିବନି କିଛି, କହିବନି ମୋ ବିଷୟରେ ହେଲା।
ହଉ।
ହଁ ହଉ। କଣ ଦେଖାଯାଉଛି? ମୁଁ ହାଇଜାକ୍ କରିଦେଇଛି ମୁଁ। ଏଇଟା ପଡ଼ିବ ବ୍ଲଗରେ, ବୁଝିଲୁ?
ତ ଭାଇ ଓ ଭଉଣୀ ମାନେ, ଅବିକା ଆମେ ଆସିକି ବସିଛୁ ଏଇଠି ବୋସ୍ ଫିଲ୍ଡ ପାଖରେ, ମାନେ ଯୋଉଠି ଏସିବିଟା ଅବିକା ତିଆରି ହେଉଛି। ତ ଏଇଠି ବସିଲୁଣି 10 ମିନିଟ୍ ହେବ। ଦୁଃଖ ସୁଖ ହେଉଛୁ। ଫରେନ୍ ଭାଇ ତାଙ୍କ ଦୁଃଖ ବିଷୟରେ କହୁଛନ୍ତି, ଆମେ ଆମ ନା ନା ସିଏ ତାଙ୍କ ସୁଖ ବିଷୟରେ କହୁଛନ୍ତି, ମୁଁ ମୋ ଦୁଃଖ ବିଷୟରେ କହୁଛି। ସେଇଆ ହେଉଛି କଥା।
ଲାଇଫ ବହୁତ ହି ସେଟଲ୍ ଅଛି।
ଆମର ବହୁତ।
And it all got dark. I only know how to go too far. My bad habits lead to late nights and alone. Conversations with a stranger I barely know. Swearing this will
ତ ଭାଇ ଓ ଭଉଣୀ ମାନେ, ଆଜିର ରାଇଡ଼ଟା ଆମର ଏଇଠି I love Cuttack ପାଖରେ ଶେଷ ହେଉଛି। ତ ଯିବା, ମୁଁ ଅବିକା ମୋ ଘରକୁ ଯିବି, ତ ଇଏ ଅବିକା କାହା ଘରକୁ ଯିବ ଠିକ୍ ନାହିଁ।
ମୋ ଘରେ।
ଘରକୁ ଯିବୁ ତ?
ହଁ।
ଆଚ୍ଛା, ମତେ ଲାଗିଲା ଆଉ କାହା ଘରକୁ ଯିବ। ଏ ର। ତ ଚାଲ ଚାଲ, ଘରକୁ ଯିବା, ଘରକୁ ଯିବା। ତମେ ଯାଅ, କାହା ଘରକୁ ଯିବା କଥା ଯାଅ ଯାଅ। ତ ଭାଇ ଓ ଭଉଣୀ ମାନେ, ଅବେ ଘରେ ଆସି ପହଞ୍ଚି ଯାଇଛି। ମତେ ଲାଗୁଛି ଏଇଟା ମୋ ଲାଇଫର ବୋଧେ ସବୁଠୁ ଛୋଟିଆ ବ୍ଲଗ୍ ୟୁଟ୍ୟୁବରେ। ତ କେତେ 4 ମିନିଟ୍ କି 5 ମିନିଟ୍ ହେବ, କାହିଁକି ଟୋଟାଲି କିଛି ରେକର୍ଡ଼ ହେଇନଥିଲା। ତ ଥଣ୍ଡା ହେଇଛି, କିନ୍ତୁ ଇଚ୍ଛା ହେଲେ ଟାଟା ଗ୍ଲୁକୋ ପିଇବା ନାହିଁ, ତ ସେଇ ନେଇ ଟାଟା ଗ୍ଲୁକୋ ଆସିବାରି। ତ ତାକୁ ପାଣିରେ ବତୁରାଇକି ରଖା ହେଇଛି, ସେ ଯେତେବେଳେ ପୁରା ମାନେ ପାଣି ଟେମ୍ପରେଚର ଆଉ ତା ଟେମ୍ପରେଚର ମିଶିଯିବ, ସେତେବେଳେ ପିଆ ହବ ଆଉ। ତ ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା। ମୁଁ ଜାଣିଛି ଏଇ ଭିଡ଼ିଓରେ ଏତେ କିଛି ନଥିଲା, କିନ୍ତୁ ଗୋଟେ ଟପିକ୍ ମିଳିଲା ଯେହେତୁ ସେଇ ନେଇ ବନେଇଦେବା କଥା। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ସେଇ ନେଇ ଭିଡ଼ିଓଟା ବନେଇଲି। ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କରି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ ପ୍ରେସ୍ କରି, ମୋତେ ଇନଷ୍ଟାଗ୍ରାମ ଫଲୋ ବନେଇ ଫଲୋ କରିକି ସବୁ କିଛି କରିଦେବ। That's it for today, guys. I will see you guys in the next video. Bye bye.